ସାଙ୍ଗମାନେ, ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓରେ। ତ ପିଲାମାନେ, ମୁଁ ଯେମିତିକା କହିଥିଲି ତୁମକୁ, ଏବେ ଓଡ଼ିଶା ସରକାରଙ୍କର ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍, ଅଲ୍ ଇଣ୍ଡିଆ ଛାଡ଼ିକି ଓନ୍ଲି ଓଡ଼ିଶା କଥା ମୁଁ କହୁଛି। ଓଡ଼ିଶାରେ ମଧ୍ୟ 10th ପରଠାରୁ, +2 ପରଠାରୁ ମଧ୍ୟ ବହୁତ ଭଲ ସାଲେରୀ, ଭଲର ସବୁ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ରହିଛି। ଆଉ ସେସବୁର ସିଲାବସ୍ କେମିତି ରହୁଛି? ସବୁ 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥ୍, ରିଜନିଂ, ସାଇନ୍ସ, ତୁମର ଓଡ଼ିଆ, ସବୁ 10th ଷ୍ଟାଣ୍ଡାର୍ଡ଼ର ସବୁ ଜିନିଷ ପଡ଼ୁଛି। ତ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଛେ ପ୍ରଥମେ ଓଡ଼ିଆର ଗ୍ରାମାର ପାର୍ଟ ଯେଉଁ ସବୁ ରହିଛି, ତାର ବି ସବୁ ଭଲ 30 ମାର୍କ, 40 ମାର୍କର ସବୁ ସେମିତି ଓଡ଼ିଆ ରହୁଛି। ଆଉ ଯେହେତୁ ତୁମେ 10th, +2 ପରେ ଓଡ଼ିଆ ସହିତ ଟଚ୍ରେ ବି ଅଛ, ତୁମେ ଏବେଠାରୁ ହିଁ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଟ୍ରାଏ କରିବ, ହେଲେ ହିଁ ତୁମେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କ୍ରାକ୍ କରିପାରିବ, କାରଣ କମ୍ପିଟିସନ୍ ବହୁତ ଅଧିକା। ତ ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା ଆମର ଆଜିର ଫାର୍ଷ୍ଟ ପାର୍ଟ। ଫାର୍ଷ୍ଟ ପାର୍ଟର ଫାର୍ଷ୍ଟ ବିଷୟ କ'ଣ ହେଉଛି ଓଡ଼ିଆ ଗ୍ରାମାରର ଦେଖିବା, ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା। ସବୁଠୁ ଇଜି ତୁମେ ଜାଣିଛ, ଧ୍ୱନି କହିଲେ ବି ତୁମେ ଜାଣୁଛ, ବର୍ଣ୍ଣ କହିଲେ ବି ଜାଣୁଛ, ବର୍ଣ୍ଣମାଳା କହିଲେ ବି ଜାଣୁଛ। କିନ୍ତୁ ତା ଭିତରୁ ଯେତେବେଳେ କୋଉ ଏକ୍ଜାମରେ କ୍ୱେଶ୍ଚେନ୍ ଆସିଯାଉଛି, କମ୍ପିଟେଟିଭ୍ ଏକ୍ଜାମରେ ଏତେ ବୁଲେଇ ବଙ୍କେଇକି କ୍ୱେଶ୍ଚେନ୍ ସବୁ ପକଉଛି ଯେ ତାର ସଠିକ୍ ଆନ୍ସର କ'ଣ ହେବ ଜାଣିବାଟା ମୁସ୍କିଲ ହେଇଯାଉଛି। ତ ଆମେ ଯଦି ଥିଓରି ଭଲ ଭାବରେ ପଢ଼ିଦେବା, ଆମକୁ ସେସବୁରେ କିଛି ଅସୁବିଧା ହେବନି ଆଉ ଆମେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ବହୁତ ଭଲ ଭାବରେ କ୍ରାକ୍ କରିପାରିବା। ତୁମର OPSC ଠାରୁ ଆରମ୍ଭ କରିକିନା OSSC, OSSSC, ଯେତିକି ସବୁ ଏକ୍ଜାମ ସବୁ କଣ୍ଡକ୍ଟ କରୁଛି, ଓଡ଼ିଆ ସବୁଥିରେ ହିଁ ତୁମର ରହୁଛି। ଠିକ ଅଛି? ତ ଷ୍ଟାର୍ଟ ଆଜି ଆମେ କରିବା ଫାର୍ଷ୍ଟ ଧ୍ୱନିରୁ। ପ୍ରଭାତର ଶଯ୍ୟା ତ୍ୟାଗ ଠାରୁ ରାତ୍ରିର ଶଯ୍ୟା ପର୍ଯ୍ୟନ୍ତ ମଣିଷ ନାନା ପ୍ରକାର ଧ୍ୱନି ଶୁଣିବାକୁ ମିଳେ। ଧ୍ୱନି କହିଲେ କ'ଣ ପିଲାମାନେ ଜାଣିଛ? ଧ୍ୱନି କହିଲେ ତମର ହେଲା ଶବ୍ଦ, ହଁ କି ନାଇଁ? ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ମନୁଷ୍ୟର ମଧ୍ୟ ଧ୍ୱନି ଅଛି, ଆମର ଶବ୍ଦ ଅଛି। ମୁଁ ଏବେ କଥା କହୁଛି, କିଛି ଧ୍ୱନି ସୃଷ୍ଟି ହେଉଛି, କିଛି ଶବ୍ଦ ସୃଷ୍ଟି ହେଉଛି। ତ ଧ୍ୱନି ଅର୍ଥ କ'ଣ ଜାଣିଲ ତୁମେ? ଧ୍ୱନି ଅର୍ଥ ଶବ୍ଦ। ଆଉ କୋଉ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ ମଧ୍ୟ କରିଆସିଛି। ଯଦି ଆମ ମଣିଷର ଧ୍ୱନି ନଥାନ୍ତା, ଆମେ ଜଣଙ୍କଠୁ ଆଉ ଜଣଙ୍କଠୁ ଠରାଠରି ହେଇକିନା ହିଁ ନିଜ ଭାବ ଟା ଆମେ ଆଦାନ ପ୍ରଦାନ ସବୁ କରିପାରିଥାନ୍ତେ। ଆମେ ଜାଣିପାରିନଥାନ୍ତେ କ'ଣ ଜଣେ କହିବା ପାଇଁ ଚାହୁଁଛି। କିନ୍ତୁ ଧ୍ୱନି ସାହାଯ୍ୟରେ, ଶବ୍ଦ ସାହାଯ୍ୟରେ ଆମେ ସବୁ କଥାବାର୍ତ୍ତା କରିପାରୁଛୁ, ନିଜର ଭାବର ଆଦାନ ପ୍ରଦାନ ସବୁ ହେଇପାରୁଛି। କିନ୍ତୁ ମାତ୍ର ମନୁଷ୍ୟଙ୍କ ପରି ବ୍ୟାପକ ଅର୍ଥବୋଧକ ନୁହେଁ। ସୁତରାଂ ଧ୍ୱନି ହେଉଛି ଗୋଟେ ପ୍ରକାର ନାଦ ବା ଶବ୍ଦ। ଏଇଟା ପଏଣ୍ଟ ଆଉଟ୍ କର ତୁମେ, କୋଶ୍ଚିନ୍ ଭଳିଆ ତୁମେ ଖାତାରେ ନୋଟ୍ ଆଉଟ୍ ମଧ୍ୟ କରିକି ତୁମେ ଲେଖିପାରିବ। ଧ୍ୱନି ଗୋଟେ କ'ଣ? ଧ୍ୱନି ହେଉଛି ଗୋଟେ ନାଦ ବା ଶବ୍ଦ। ଆମେ ଥିଓରି କରିସାରିଲା ପରେ କୋଶ୍ଚିନ୍ ଆନ୍ସର ମଧ୍ୟ ସବୁ କରିବା। ଠିକ ଅଛି? ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର। କୋଉ ଟପିକ୍ ଆଗେ କ'ଣ ପଢ଼େଇବା, ତାହା ମଧ୍ୟ ତୁମେ କମେଣ୍ଟରେ ଜଣାଇ ପାରିବ। ଠିକ ଅଛି? ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଆମର ଧ୍ୱନି ହେଉଛି କ'ଣ? ଭାବର, ଆମର ଭାଷା ଆଦାନ ପ୍ରଦାନର ମାଧ୍ୟମ। ତ ଭାଷା ମଧ୍ୟ ହେଉଛି କ'ଣ? ଆମର ଭାବର ଆଦାନ ପ୍ରଦାନର ପ୍ରଥମ ପ୍ରଧାନ ମାର୍ଗ। ତ ଧ୍ୱନି କହିଲେ ତମେ ସବୁଠୁ ଶୁଦ୍ଧ ଭାଷାରେ ତମେ ଜାଣିଲ, ଧ୍ୱନି ଅର୍ଥ ହେଉଛି ଶବ୍ଦ। ଧ୍ୱନି କ'ଣ ନା ହେଉଛି ଶବ୍ଦ। ଫାଷ୍ଟ ଆମେ ମୁହଁରୁ କ'ଣ ଆୱାଜ ବାହାରିଲା, ଶବ୍ଦ ବାହାରିଲା। ତାପରେ ଆମେ ସେ ଶବ୍ଦକୁ କେମିତିକା ଲିଖିତ ରୂପ କେମିତିକା ଦେଇପାରିବା, ତାପରେ ଆମର ଆସିଲା କ'ଣ? ବର୍ଣ୍ଣ। ଧ୍ୱନି ମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଦେଖ, ତୁମର ହାଇଲାଇଟ୍ କରାହେଇଛି, ଧ୍ୱନି ମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାଳାରେ ବର୍ଣ୍ଣିତ ବା ରୂପାୟିତ ବର୍ଣ୍ଣ ଧ୍ୱନି ମାନଙ୍କର ଲେଖ ସଂକେତ ହୋଇଥିବାରୁ ତାହା ଲିପି। କ'ଣ? ବର୍ଣ୍ଣ ଧ୍ୱନି ମାନଙ୍କର ଲେଖନ ସଂକେତ ହୋଇଥିବାରୁ ତାହା ଲିପି। ଅର୍ଥାତ୍ ବର୍ଣ୍ଣକୁ ହିଁ ଆମେ କ'ଣ କହିଲେ? ବର୍ଣ୍ଣକୁ ଲିପି କହିଲେ। କୋଶ୍ଚିନ୍ ଏମିତିକା ବୁଲେଇକି ପକାଏ, ଥରୋଲି ଭଲ ଭାବରେ ଶୁଣ, କାରଣ ଆମେ ଯେତେ ଶୁଣିବୁ ସେତିକି ଆମର ମନେ ରହିବ। ବର୍ଣ୍ଣ ହେଉଛି ଧ୍ୱନି ମାନଙ୍କର ଲିଖନ ସଂକେତର ହୋଇଥିବାରୁ ତାକୁ ଆମେ ଲିପି କହିବା। ତାମାନେ ବର୍ଣ୍ଣ ହିଁ ଆମର ଲିପି। ବର୍ଣ୍ଣର ଅନ୍ୟ ଅକ୍ଷର ହେଲା। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ତୁମେ ଜାଣିଛ, ଓଡ଼ିଆର କେତୋଟି ବର୍ଣ୍ଣ ଥାଏ, ଇଂଲିଶର ବର୍ଣ୍ଣ ଥାଏ, ଅଲଗା ତାଙ୍କର ତେଲୁଗୁ ହଉ, ଉର୍ଦ୍ଦୁ ହଉ, ସବୁ ଭାଷାର ଅ ଆ ବର୍ଣ୍ଣ ରହିଛି, ହଁ କି ନାଇଁ? ସେମାନଙ୍କର ଆକାର, ଉଚ୍ଚାରଣ ସବୁ ପାର୍ଥକ୍ୟ ରହୁଛି। ଆମର ମଧ୍ୟ ବର୍ଣ୍ଣମାଳା ଅଛି। ଆମର ଯେମିତିକା କି ଇଂରାଜୀର ABCD 26ଟା ଅକ୍ଷର ଆମେ ଜାଣିଛେ, ହଁ କି ନାଇଁ? ସେମିତିକା ଓଡ଼ିଆର ଆମେ ଜାଣିଛେ 49ଟି ଅକ୍ଷର। ତ ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ସେ ବର୍ଣ୍ଣ ଗୁଡ଼ିକ ଯେ ଖାଲି 48, 49ଟି ଖାଲି କହିଦେଲେ ହବନି, ତା ଭିତରେ ପୁଣି କେତେ ପ୍ରକାର କି ବର୍ଣ୍ଣ ଅଛି, ଏକ୍ଜାମରେ ସବୁ ପଡ଼ିଯିବ। ଏଇ ଅର୍ଘ୍ୟ ବର୍ଣ୍ଣ କ'ଣ, ଅନୁସାର ବର୍ଗ କ'ଣ, ବିସର୍ଗ ବର୍ଣ୍ଣ କ'ଣ, ଚନ୍ଦ୍ର ବର୍ଣ୍ଣ କ'ଣ, ସେସବୁ ବି ମଧ୍ୟ ଆମକୁ ପଢ଼ିବାର ଅଛି।
ଏହି ବର୍ଣ୍ଣ ସବୁକୁ କିଛି ଦେଖ, ଏଇଠି ବର୍ଣ୍ଣ ସବୁ ଦେଇ ଦିଆଯାଇଛି, ଯୋଉ ତୁମେ ଛୋଟବେଳୁ ପଢି ଆସୁଛ, ହେଲା। ଆଗରୁ ତୁମେ ପଢିଛ ଧ୍ୱନି ଲିଖିତ ରେ ମାତ୍ର 49ଟି ବର୍ଣ୍ଣ ଅଛି। କିନ୍ତୁ ତମେ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, 49ଟି ବର୍ଣ୍ଣ ଅଛି କିନ୍ତୁ 49ଟି ଧ୍ୱନି ନାହିଁ। ବର୍ଣ୍ଣ ଅଲଗା, ଧ୍ୱନି ଅଲଗା, ହଁ କି ନାଇଁ? ବର୍ଣ୍ଣ ଆମେ ପଢିଲେ, ଧ୍ୱନି। କିଛି କିଛି ଶବ୍ଦର ଉଚ୍ଚାରଣ ଅଛି କିନ୍ତୁ ତାର ବର୍ଣ୍ଣ ନାହିଁ, ଓନ୍ଲି ଉଚ୍ଚାରଣ ଅଛି। ଯେମିତି ଇ ଇ, ଜ ଜ, ସ ସ, ଦି ପ୍ରକାର ସ, ତିନି ପ୍ରକାର ସ ଅଛି, ଦି ପ୍ରକାର ଜ ଅଛି, ହର୍ଷେଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ ଅଛି। ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମାନ ହେଲା। ଯେମିତିକି ପାଣି, ବାଣୀ, ଜଳ, ଯଶ, ଶଗଡ଼, ଷଣ୍ଢ, ସହର। ଏଥିରେ ବି ଷଣ୍ଢ ଉଚ୍ଚାରଣ ହଉଛି, ଏଥିରେ ବି ଷଣ୍ଢ ଉଚ୍ଚାରଣ ଅଛି, ବର୍ଣ୍ଣ ଅଛି, କିନ୍ତୁ ତାର ଧ୍ୱନି ଅଲଗା ନାହିଁ। ଏଇ ଆକୁ ବି ଆମେ ସେଇ ସ ଉଚ୍ଚାରଣ କରୁଛେ, ମୂର୍ଦ୍ଧନ୍ୟସକୁ ବି ସ ଉଚ୍ଚାରଣ କରୁଛେ, ତାଲବେଶକୁ ବି ଆମେ ସ ଉଚ୍ଚାରଣ କରୁଛେ। ତିନିଟାର ଧ୍ୱନି ଅଲଗା ଅଲଗା ନାହିଁ, ତିନିଟାର ଧ୍ୱନି ହିଁ ହଉଛି ସ, କିନ୍ତୁ ତାର ବର୍ଣ୍ଣ କେତୋଟି? ତିନିଟା। ମାନେ ଉଚ୍ଚାରଣ ଗୋଟିଏ କିନ୍ତୁ ତାର ବର୍ଣ୍ଣ ତିନିଟା। ତ ସେଥିପାଇଁ 49ଟି ଆମର ବର୍ଣ୍ଣ ରହିଛି, କିନ୍ତୁ 49ଟି ଯାକ ଧ୍ୱନି ନାହିଁ। ଯେ ଆମେ ଜ ବୋଲି ଉଚ୍ଚାରଣ କରିଦଉଛେ, ଅର୍ଥାତ୍ କ'ଣ ଧ୍ୱନିଟା ଆମେ ସୃଷ୍ଟି କରୁଛେ ଜ, କ'ଣ ଗୋଟିଏ ମାତ୍ର ଯୋଉ ଆମେ କହୁଛୁ କି ବର୍ଗେଜ କି ଅନ୍ତସ୍ଥ ଜ ଜଣା ପଡୁନି, କିନ୍ତୁ ଯେତେବେଳକୁ ଆମେ ଲେଖୁଛେ ବର୍ଣ୍ଣରେ ଆମେ ଜାଣୁଛେ ଏଇଟା ବର୍ଗେଜ, ଅନ୍ତସ୍ଥ ଜ, କିନ୍ତୁ ଧ୍ୱନିରେ ତାହା ନାହିଁ। ତୁମେ ଜାଣି ରଖ, କୋଶ୍ଚିନ୍ ତୁମର ପଡ଼ିଯିବ କି ଆମର କେତୋଟି ବର୍ଣ୍ଣ ଅଛି, କେତୋଟି ଧ୍ୱନି ଅଛି। ତ ପଡ଼ିଯିବ କି ଆମର କେତୋଟି ଧ୍ୱନି ଅଛି କହିଲେ ତୁମେ 49ଟି ଧ୍ୱନି ଲେଖିବ ନାହିଁ। ଆଗକୁ ଆମେ ଧ୍ୱନି ବିଷୟରେ ବି ମଧ୍ୟ ପଢିବା। କ୍ଲିୟର? ଏଇ ସବୁ ଛୋଟ ଛୋଟ ଜିନିଷ କ୍ଲିୟର ହେଲେ ହିଁ ତୁମେ କରିପାରିବ, ସେଥିପାଇଁ ଧ୍ୟାନର ସହିତ ସବୁ ଦେଖ, ହେଲା। ବର୍ଣ୍ଣମାନଙ୍କର ବିଭାଗୀକରଣ। ତମେ ଜାଣିଛ ବର୍ଣ୍ଣ କେତେ ପ୍ରକାର ଥାଏ? ଦି ପ୍ରକାର, ଗୋଟେ ହଉଛି ସ୍ୱର ବର୍ଣ୍ଣ, ଆଉ ଗୋଟେ ହଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଫାଷ୍ଟ ଆମେ ଦେଖିବା ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ କ'ଣ? ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇକି ଯୋଉ ଉଚ୍ଚାରଣ ହୁଏ ତାକୁ ସ୍ୱରବର୍ଣ୍ଣ, ସେଇ ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଆମର 49ଟା ବର୍ଣ୍ଣ ଠାରୁ ସ୍ୱରବର୍ଣ୍ଣ କେତୋଟି ଅଛି ନା ମାତ୍ର 11ଟି ଅଛି ଆମର ସ୍ୱରବର୍ଣ୍ଣ। କ'ଣ କ'ଣ? ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ। ଏତିକିଟି ଅଛି ଆମର କ'ଣ ସ୍ୱରବର୍ଣ୍ଣ। ପ୍ରାଚୀନ ବ୍ୟବହାରରେ ଦୀର୍ଘ ସ୍ୱର ଆଉ ଲୁ ଏହାର ପ୍ରଚଳନ ବର୍ତ୍ତମାନ ନାହିଁ। ରୁ, ରୁ ପରେ ଆଉ ଗୋଟେ ଆମେ ରୁ ଲୁ ଗୋଟେ ପଢୁଥିଲୁ, ତିନିଟା ଏପରି ଭାବରେ ଦଉଥିଲେ, ସେଇଟା ବର୍ତ୍ତମାନ ନାହିଁ ଆଉ, ହେଲା। ସ୍ୱରବର୍ଣ୍ଣ ମାନଙ୍କର ବିଭାଗ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏଇ ଯୋଉ 11ଟା ସ୍ୱରବର୍ଣ୍ଣ ଦି ପ୍ରକାର କ'ଣ? ଗୋଟେ ହେଲା ହ୍ରସ୍ୱ ସ୍ୱର, ଗୋଟେ ହେଲା ଦୀର୍ଘ ସ୍ୱର। ଏକ୍ଜାମରେ ପଡ଼ିଯିବ, ତମେ କୁହ କି ହର୍ଷେଇଟା ହ୍ରସ୍ୱ ସ୍ୱରରେ ଯିବ ନା ଦୀର୍ଘ ସ୍ୱରରେ, ମାନେ ହର୍ଷେଇ କେଉଁ ସ୍ୱରବର୍ଣ୍ଣ? ତୁମର ଅପସନ ଦେଇଥିବ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏଇଭଳିଆ ଚାରିଟି ଅପସନ ଦେଇଥିବ। ତୁମେ କିନ୍ତୁ କ'ଣ ଅପସନରେ ମାରିବ ନା ହ୍ରସ୍ୱ। ତ ତୁମର ମନେ କେମିତିକା ରହିବ? ଅ, ଇ, ଉ, ରୁ, ଏମାନେ ହେଲେ ହ୍ରସ୍ୱ। ଆ, ଆ କହିଲେ କ'ଣ ଟିକେ ଲମ୍ବା ଟାଣି ହଉନି? ଅ କହିଲେ ସାଙ୍ଗେ ସାଙ୍ଗେ ସରିଯାଉଛି। ଆ କହିଲେ କ'ଣ ଲମ୍ବା ଟାଣି ହଉଛି, ଆ ଜୋରସେ ଆମେ ଲମ୍ବା ଟାଣି ହଉଛୁ। ହର୍ଷେଇ ସରିଯାଉଛି। ଦୀର୍ଘ ଇ ପୁରା ବହୁତ ଦୂର ପର୍ଯ୍ୟନ୍ତ ଟାଣି ହଉଛି, ଦୀର୍ଘ ଉ ଦୂର ପର୍ଯ୍ୟନ୍ତ ଟାଣି ହଉଛି। ଏ, ଐ, ଓ, ଔ, ଏଇଟା କ'ଣ ବହୁତ ଲମ୍ବା ଟାଣି ହଉଛି। ଯୋଉଟା ଆମେ ବହୁତ ଲମ୍ବା ସ୍ୱର କରିକି ଟାଣୁଛେ ସେଟା ହଉଛି ଆମର ଦୀର୍ଘ ସ୍ୱର। ଯୋଉଟା ଆମେ ସାଙ୍ଗେ ସାଙ୍ଗେ ସ୍ୱରଟି ସରିଯାଉଛି ସେଟା ହଉଛି ଆମର ହ୍ରସ୍ୱ ସ୍ୱର। ତ ତୁମେ ଜାଣ କି ସ୍ୱରବର୍ଣ୍ଣ 11ଟା ଭିତରୁ ଚାରିଟା ଆମର ହ୍ରସ୍ୱ ସ୍ୱର ଆଉ ଛଅଟି ହଉଛି ଆମର ଦୀର୍ଘ ସ୍ୱର। ବୁଝିହେଲା?